ଜୟପୁରରୁ ନିୟମିତ ବିମାନ ଉଡ଼ାଣ ଆରମ୍ଭ ନେଇ ସମ୍ଭାବନା ଆଉ ପାଦେ ଆଗେଇଛି। ଏହି ଏୟାରପୋର୍ଟଟି କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ରୂପାନ୍ତରିତ ହେଉଛି। ତେବେ ରୂପାନ୍ତରିତ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ବି ଏଥିରେ 67ଟି ତ୍ରୁଟି ଥିବା ଡିଜିସିଏ ସମୀକ୍ଷା କରିବା ପରେ ରିପୋର୍ଟ ଦେଇଥିଲା। ଏସବୁର ସଂଶୋଧନ ହେବା ପରେ ଡିଜିସିଏର ଟିମ୍ ପୁଣି ଥରେ ଏସବୁର ସମୀକ୍ଷା କରିବାକୁ ଜୟପୁରରେ ପହଞ୍ଚିଛନ୍ତି। ଗତକାଲି ଏହି ଟିମ୍ ଏୟାରପୋର୍ଟ ଯାଞ୍ଚ କରିଥିବା ବେଳେ ଆଜି ପୁଣି ଥରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଟିମ୍ ସାମିଲ ହୋଇଛନ୍ତି। ଆଜିର ସମୀକ୍ଷା ପରେ ନିୟମିତ ଜୟପୁରରୁ କେବେ ବିମାନ ସେବା ଆରମ୍ଭ ହେବ ତାହା ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ତେବେ ଏଠାକୁ ନିୟମିତ ବିମାନ ସେବା ପାଇଁ ବିଡ୍ ପାଇଥିବା ଇଣ୍ଡିଆ ୱାନ୍ ଏୟାର ଟ୍ରାଏଲ୍ ଭାବେ ନିୟମିତ ଭୁବନେଶ୍ୱରରୁ ଜୟପୁର ଏବଂ ବିଶାଖାପାଟଣାକୁ ଉଡ଼ାଣ ଜାରି ରଖିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ?
ମଧୁ, ଆମେ ଅଛୁ ବର୍ତ୍ତମାନ ଜୟପୁର ଏୟାରପୋର୍ଟରେ ଅଛୁ। ଆଉ ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଚାହିଁବି, ଜୟପୁର ଏ ଯେଉଁ ଥିଲା ଏୟାରଷ୍ଟ୍ରିପ୍ ଥିଲା, ତାକୁ କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ସାମିଲ କରାଯାଇକି ଆର ରୂପାନ୍ତରଣ ପ୍ରକ୍ରିୟା ଚାଲିଛି ଏବଂ ରୂପାନ୍ତରିତ କରାଯାଉଛି। ତା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଡିଜିସିଏ ଯେତେବେଳେ ଆସିଥିଲା ଗତ ଜୁଲାଇ ମାସରେ, ଯେତେବେଳେ ସେମାନେ ଆସିଥିଲେ, କାହିଁକିନା ଲାଇସେନ୍ସର ଆବଶ୍ୟକତା ରହିଛି, ବିଡ୍ ମଧ୍ୟ ଡକାଯାଇଛି ଏବଂ ଯେଉଁ ରହିଛି ଇଣ୍ଡିଆ ୱାନ୍ ଏୟାର ଏଇ ଯେଉଁ ରହିଛି ଘରୋଇ କମ୍ପାନୀ, ଏଠାରୁ ନିୟମିତ ଭାବେ ଉଡ଼ାଣ କରିବ, ମାନେ ଭୁବନେଶ୍ୱର ଠାରୁ ଜୟପୁର ଏବଂ ଜୟପୁର ଠାରୁ ବିଶାଖାପଟନମ ନିୟମିତ ଉଡ଼ାଣ କରିବା ପାଇଁ ବିଡ୍ ପାଇଥିଲେ ମଧ୍ୟ ଯେହେତୁ ଡିଜିସିଏ ତାର ଲାଇସେନ୍ସ ଯେହେତୁ ଦେଇନାହିଁ, 67ଟି ତ୍ରୁଟି ଥିବା କଥା ସେମାନେ ସମୀକ୍ଷା ପରେ ଯେହେତୁ ରିପୋର୍ଟ ସେମାନେ ଦେଇଥିଲେ, ତେଣୁ 67ଟି ଯେଉଁ ତ୍ରୁଟି ଥିଲା ସେ 67ଟି ତ୍ରୁଟିକୁ ବର୍ତ୍ତମାନ ସୁଧାରା ଯାଇଛି ଏବଂ ସୁଧାରା ଯିବା ପରେ ଡିଜିସିଏର ଯେଉଁମାନେ ଟିମ୍ ରହିଛନ୍ତି, ଆପଣ ଦେଖୁଛନ୍ତି ଆମେ ଏୟାରପୋର୍ଟ ବାହାରେ ବର୍ତ୍ତମାନ ଅଛୁ। ଏୟାରପୋର୍ଟ ଭିତରେ ଡିଜିସିଏର ଯେଉଁ ଟିମ୍ ଅଛନ୍ତି, କୋରାପୁଟ ଏସ୍ପି ଅଛନ୍ତି, ଜୟପୁର ତହସିଲଦାରଙ୍କ ସମେତ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ମଧ୍ୟ ଯେଉଁ ଟିମ୍ ଅଛନ୍ତି, ସେମାନେ ପ୍ରଥମେ ଆସିଥିଲେ ଏବଂ ଜୟପୁର ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଏଇ ଯେଉଁ ରହିଛି ଏୟାରପୋର୍ଟର ଯେଉଁ ରହିଛି ପାରିପାର୍ଶ୍ୱିକ ସ୍ଥିତି, ଯେଉଁ ବାହାରେ ଯାହା ସମସ୍ୟା ରହିବ, ସିକ୍ୟୁରିଟି ଠାରୁ ଆରମ୍ଭ କରିକି ବାକି ଯାହା ଯାହା ଯେଉଁ ରହିଛି ତ୍ରୁଟି ଥିଲା, ସେ ତ୍ରୁଟି ଗୁଡ଼ିକ ଠିକ୍ ରୂପେ ତାକୁ ସଜଡ଼ା ଯାଇଛି କି ନାହିଁ, ସେଠି ରେକ୍ଟିଫିକେସନ କରାଯାଇଛି କି ନାହିଁ, ତାହା ସେମାନେ ସମୀକ୍ଷା କରିବା ପରେ ବର୍ତ୍ତମାନ ଏ ଯେଉଁ ରହିଛି ଏୟାରପୋର୍ଟ ଭିତରର ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ଗ୍ଲାସ୍ ମାଧ୍ୟମରେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବେ ଯେଉଁ ଟିମ୍ ଅଛନ୍ତି ସେମାନେ କିପରି ଭାବରେ ଏଇଠି ମଧ୍ୟ ଯେଉଁ ରହିଛି ସିକ୍ୟୁରିଟି ଯେଉଁମାନେ ରହିବେ ଯାତ୍ରୀମାନେ, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ ସବୁ କିଛି ଠିକ୍ ଅଛି କି ନାହିଁ। କାହିଁକିନା ରିପୋର୍ଟ ଯଦିଓ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସ୍ଥାନୀୟ ଆରଏନବିଆର ଯେଉଁ ନିର୍ମାଣ କରୁଛି, ଏମାନେ ରିପୋର୍ଟ ଯଦିଓ ଦେଇଛନ୍ତି, ଯେଉଁ ଯାହା ଯାହା ଡିଜିସିଏ ଯେଉଁ ଆପତ୍ତି କରିଥିଲା, 67 ଯେଉଁ ତ୍ରୁଟି ସେମାନେ ଠାବ କରିଥିଲେ, ସେସବୁର ଯଦିଓ ତାକୁ ତ୍ରୁଟିକୁ ଯଦି ସଂଶୋଧନ କରାଯାଇଥିବା କଥା କହିଥିଲେ ମଧ୍ୟ ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ ତାହା ବର୍ତ୍ତମାନ ପୁଣି ଥରେ ତାକୁ ସମୀକ୍ଷା କରୁଛି ଡିଜିସିଏର ଟିମ୍, ଯେଉଁଠିକି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଟିମ୍ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଡିଜିସିଏର ଯେଉଁମାନେ ଅଥରିଟି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ପୁରା ସମୀକ୍ଷା ସରିବା ପରେ ସେମାନେ ପ୍ରତିକ୍ରିୟା ଦେବେ ଯେ ଏଠାରେ ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ ବୋଲିକି ଯାହା ସେମାନେ ରିପୋର୍ଟ ଦେବେ, ତାପରେ ହିଁ ଏଠାରୁ କେବେ ନିୟମିତ ଭାବେ ବିମାନ ସେବା ଆରମ୍ଭ ହୋଇପାରିବ ସେ ନେଇକରି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏଠାରେ ସୂଚନା ଦେବା ପାଇଁ ଚାହିଁବି, ପାଖାପାଖି 2 ବର୍ଷ ହେଲାଣି ଏପରି ଅନେକ ଆଶା ଆଶଙ୍କା ଏବଂ କଳ୍ପନା ଜଳ୍ପନା ଲାଗି ରହିଛି ଜୟପୁର କେବେ ନିୟମିତ ବିମାନ ସେବା ଆରମ୍ଭ ହେବ ବୋଲିକି। କାହିଁକିନା ଯେତେବେଳେ ଭାବରେ ଏଠାରେ ନିର୍ମାଣ କାମ ମଧ୍ୟ ଅତି ମନ୍ଥର ଗତିରେ ଚାଲିଥିଲା ଏବଂ ଅନେକ ଯେହେତୁ ତ୍ରୁଟି ସାମ୍ନାକୁ ଆସୁଥିଲା, ତେଣୁ ନିୟମିତ ବିମାନ ସେବା ଏଠାରୁ ଆରମ୍ଭ ହୋଇପାରିନି। କିନ୍ତୁ ପାଖାପାଖି 2 ମାସ ହେଲାଣି ବର୍ତ୍ତମାନ ଯେଉଁ ଘରୋଇ କମ୍ପାନୀ, ଏଇ ଯେଉଁ ଠିକା କମ୍ପାନୀ ଯେଉଁ ବିଡ୍ ପାଇଛି, ସେ ଟ୍ରାଏଲ୍ ରନ୍ ଏଠାରୁ ଆରମ୍ଭ କରିଛି। ତ ଭୁବନେଶ୍ୱରରୁ ଜୟପୁରକୁ ଏବଂ ଜୟପୁର ବିଶାଖାପଟନମକୁ ନିୟମିତ ବର୍ତ୍ତମାନ ଟ୍ରାଏଲ୍ ରନ୍ ଚାଲିଛି ବା ଟ୍ରାଏଲ୍ ଉଡ଼ାଣ ଚାଲିଛି। ଏ ଟ୍ରାଏଲ୍ ଉଡ଼ାଣ ଏଥିପାଇଁ ଚାଲିଛି କାହିଁକିନା ବିଭିନ୍ନ ଯେଉଁ ରହିଛି ପାଗ ଏବଂ ଅନୁକୂଳ ଏବଂ ପ୍ରତିକୂଳ ପାଗରେ ଠିକ୍ ଭାବେ ଲ୍ୟାଣ୍ଡିଂ କରିପାରୁଛି କି ନାହିଁ ବିମାନ, କାହିଁକିନା 9 ସିଟେଡ୍ ବିଶିଷ୍ଟ ବିମାନ ଯେହେତୁ ଏଠାରୁ ଉଡ଼ାଣ ବର୍ତ୍ତମାନ କରୁଛି, ବିଭିନ୍ନ ପାଗରେ ବିଭିନ୍ନ ପରିସ୍ଥିତିରେ ଠିକ୍ ସେ ଲ୍ୟାଣ୍ଡିଂ କରିପାରୁଛି କି ନାହିଁ, ଉଡ଼ାଣ କରିପାରୁଛି କି ନାହିଁ, ତାହା ବର୍ତ୍ତମାନ ଟ୍ରାଏଲ୍ ବର୍ତ୍ତମାନ ଯେଉଁ ଚାଲିଛି, ସେ ଟ୍ରାଏଲ୍ ଚାଲିଥିଲେ ମଧ୍ୟ ନିୟମିତ କେବେ ଯାତ୍ରୀ ସେବା ଆରମ୍ଭ ହେବ ତାକୁ ନେଇକରି ମଧ୍ୟ ସ୍ଥାନୀୟ ଅଞ୍ଚଳ ଅସନ୍ତୋଷ ବଢୁଛି। କାରଣ ଜୟପୁରର ଗୋଟେ ଏମିତି ଗୋଟେ ଜାଗା ଯେଉଁ ରହୁଛି ଯେଉଁଠିକି ଆନ୍ଧ୍ରପ୍ରଦେଶ ଠାରୁ ଆରମ୍ଭ କରି ପଡ଼ୋଶୀ ଯେଉଁ ରହିଛି ଛତିଶଗଡ଼ ଏବଂ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଲୋକମାନେ ଏଇ ଏୟାରପୋର୍ଟ ଉପରେ ନିର୍ଭର ବର୍ତ୍ତମାନ ସେମାନେ କରିବେ। ବିଭିନ୍ନ ପ୍ରକାର ପ୍ରତିଷ୍ଠାନ ରହିଛି, ନାଲକୋ ଠାରୁ ଆରମ୍ଭ କରି ଏଚ୍ଏଲ୍ ରହିଛି, ବିଭିନ୍ନ ପ୍ରକାର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ବିଭିନ୍ନ ସରକାରୀ ଅଧିକାରୀ, ବିଭିନ୍ନ ରାଜନେତା ମଧ୍ୟ ବାରମ୍ବାର ଏଠାକୁ ଗସ୍ତ କରୁଥିଲେ ମଧ୍ୟ ଭୁବନେଶ୍ୱର କଥା କୁହନ୍ତୁ ବା ବିଶାଖାପଟନମ କିମ୍ବା ଜଗଦଲପୁର ଯିବାକୁ ହେଲେ ସଡ଼କ ପଥରେ ଯିବାକୁ ପଡୁଛି, ଆବଶ୍ୟକ ସଂଖ୍ୟକ ଯଦି ଟ୍ରେନ୍ ନାହିଁ, ଆଉ ଏସବୁରେ ଯିବାକୁ ହେଲେ ଯେହେତୁ ଅଧିକ ଟାଇମ୍ ମଧ୍ୟ ଲାଗୁଛି ବା ସମୟ ଲାଗୁଛି, ସେଥିପାଇଁ ଯଦି ଏଠାରୁ ନିୟମିତ ବିମାନ ସେବା ଯଦି ଆରମ୍ଭ ହେବ ଅନେକ ଯାତ୍ରୀ ଏଠାରୁ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ସମସ୍ତଙ୍କର ଆଶା ରହୁଛି ଡିଜିସିଏର ଏଇ।
ଟିମ୍ ଆଜି ଯେଉଁ ଗସ୍ତ କରୁଛି, ସମୀକ୍ଷା କରିବା ପରେ କ'ଣ ରିପୋର୍ଟ ଦେଉଛି ଏବଂ ସେଇ ରିପୋର୍ଟ ଆଧାରରେ କେବେ ନିୟମିତ ବିମାନ ସେବା ଆରମ୍ଭ ହେବ, ତାକୁ ସମସ୍ତେ ଅନେଇ ବର୍ତ୍ତମାନ ବସିଛନ୍ତି। କିନ୍ତୁ ଆମେ ନିଶ୍ଚିତ ଭାବରେ ଦର୍ଶକଙ୍କୁ କହିପାରିବା, ଖୁବ୍ ଶୀଘ୍ର ଜୟପୁରରୁ ବିମାନ ସେବା ଆରମ୍ଭ ହେବ, ଆଶା ନିଶ୍ଚିତ ଭାବରେ ଉଜ୍ଜଳ ହେଉଛି। ଆପଣ ଦେଖିପାରୁଛନ୍ତି ଯେଉଁ ଟିମ୍ ବର୍ତ୍ତମାନ ମଧ୍ୟ ଏୟାରପୋର୍ଟ ଭିତରେ ଅଛନ୍ତି ଏବଂ ସେମାନେ ବିଭିନ୍ନ ଜାଗା ଯେଉଁ ରହିଛି ବା ବିଭିନ୍ନ ସ୍ଥାନ ରହିଛି ଏୟାରପୋର୍ଟ, ସେମାନେ ବୁଲୁଛନ୍ତି, ବୁଲିକି ସେମାନେ ସ୍ଥିତି ସମୀକ୍ଷା କରୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ମିଳିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କେବେ ସୁଦ୍ଧା ଜୟପୁର ଏୟାରପୋର୍ଟରୁ ନିୟମିତ ବିମାନ ସେବା ଆରମ୍ଭ ହେବ। ମଧୁ।
ନିହାତି ଭାବରେ ପଦ୍ମନାଭ, 2 ବର୍ଷ ହେଲା କାମ ଯେଉଁଭଳି ମନ୍ଥର ଗତିରେ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତିର ଅନୁଧ୍ୟାନ କରାଯାଉଥିଲା, ସେତେବେଳେ 67ଟି ତ୍ରୁଟି ସାମ୍ନାକୁ ଆସିଥିଲା। ତେଣୁ ସେ ସବୁ ତ୍ରୁଟିର ସଂଶୋଧନ କରିବା ପରେ ହିଁ ଗୋଟେ ପ୍ରପର ୱେରେ ପ୍ରତ୍ୟେକ ଦିନ ବା ନିୟମିତ ବିମାନ ସେବା ଯେ ଆରମ୍ଭ କରାଯିବ, ସେଥିପାଇଁ ଆଲୋଚନା ବିଚାର ବିମର୍ଶ ଚାଲିଥିଲା। ଏବଂ ଆଜିର ସମୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କର ଟିମ୍, ରାଜ୍ୟ ସରକାରଙ୍କର ଟିମ୍ ଉଭୟ ଯାଇ ପହଞ୍ଚିଛନ୍ତି, ସ୍ଥିତିର ପୁରା ଅନୁଧ୍ୟାନ କରୁଛନ୍ତି। ତେଣୁ ଆଜିର ସମୀକ୍ଷା ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେବ ଯେ କେବେ ଜୟପୁରରୁ ବିମାନ ସେବା, ନିୟମିତ ବିମାନ ସେବା ଆରମ୍ଭ ହେବ। ତେଣୁ ପୁରା ଖବର ଉପରେ ଆପଣ ନଜର ରଖନ୍ତୁ ପଦ୍ମନାଭ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ସମ୍ପର୍କରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।